ଆଜି ଓଡ଼ିଶା ହାଇକୋର୍ଟରେ ଶପଥ ଗ୍ରହଣ କରିବେ ଦୁଇ ନୂଆ ବିଚାରପତି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ସକାଳ 10ଟା 15 ମିନିଟ୍ ସମୟରେ ମୁଖ୍ୟ ବିଚାରପତି Justice Doctor S Muralidhar Justice Yashwant Singh ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କ ଶପଥ ପାଠ କରାଇବେ। ଦୁଇ ବିଚାରପତି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କ ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ହୋଇଥିବା ବେଳେ ଗତକାଲି ହାଇକୋର୍ଟରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି ଦୁଇ ନୂଆ ବିଚାରପତି ଶପଥ ନେବା ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିବ। ଜଷ୍ଟିସ୍ ଯଶୱନ୍ତ ସିଂ 1961 ମସିହା ଫେବୃଆରୀ 23 ତାରିଖରେ ହରିୟାଣାର ରୋହତକରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରେ ସ୍ନାତକ ଶେଷ କରିବା ପରେ ରୋହତକରେ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ଏବଂ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। 1986 ମସିହାରେ ଓକିଲ ଭାବରେ ପଞ୍ଜୀକୃତ ହେବା ପରେ 1988ରୁ ସିରସା ଜିଲ୍ଲା କୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। 1991 ମସିହାରେ ଚଣ୍ଡିଗଡ଼ ଯାଇ ପଞ୍ଜାବ ହରିୟାଣା ହାଇକୋର୍ଟରେ ଓକିଲାତି କରିଥିଲେ। ଏହାପରେ ସେହି ହାଇକୋର୍ଟରେ ସରକାରୀ ଓକିଲ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ ସମ୍ପାଦନ କରିଥିଲେ। 2007 ଡିସେମ୍ବର 5ରେ ସେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଥିଲେ। ସେବେଠାରୁ ଏବେ ଯାଏଁ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଆସୁଥିଲେ। ଜଷ୍ଟିସ୍ ଅରିନ୍ଦମ ସିହ୍ନା 1965 ମସିହା ସେପ୍ଟେମ୍ବର 22ରେ ଜନ୍ମଗ୍ରହଣ କରିଥିଲେ। ଆଇନ ଶିକ୍ଷା ପରେ 1991 ମସିହା ମାର୍ଚ୍ଚ 11 ତାରିଖରେ ଓକିଲ ଭାବେ ନିଜ ନାମ ପଞ୍ଜୀକରଣ କରି କଲିକତା ହାଇକୋର୍ଟରେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଦୀର୍ଘ 22 ବର୍ଷ ଧରି ଦେୱାନୀ, ବାଣିଜ୍ୟ ଓ ସମ୍ବିଧାନ ସଂକ୍ରାନ୍ତୀୟ ମାମଲାର ସଫଳ ପରିଚାଳନା କରି 2013 ଅକ୍ଟୋବର 30ରେ କଲିକତା ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2016 ମାର୍ଚ୍ଚ 14 ତାରିଖରେ ସେହି ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରି ଏବେ ଯାଏଁ କୋଲକାତା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ।